ଡ଼ ନାରାୟଣ ମହାପାତ୍ର ନାଦଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ। ଭୁବନେଶ୍ୱର ର ଜୟଦେବ ଭବନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥ ସଂସ୍କୃତିରେ ଶ୍ରୀ ଗୀତଗୋବିନ୍ଦର ସ୍ଥାନ ଓ ଆଲୋଚନା ଅବସରରେ ଶ୍ରୀଜଗନ୍ନାଥ ସଂସ୍କୃତି ରକ୍ଷା ନିମନ୍ତେ ଉଲ୍ଲେଖନୀୟ ଅବଦାନ ପାଇଁ ଡ଼ ନାରାୟଣ ମହାପାତ୍ରଙ୍କୁ ନାଦଶ୍ରୀ ଓ ନୀଳାଦ୍ରୀ ଅଧ୍ୟ୍ୟତ୍ମିକ ଟ୍ରଷ୍ଟ ପକ୍ଷରୁ ନାଦଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ରବିନାରାୟଣ ମହାପାତ୍ର, ମିନତି ସାହୁ,କରୁଣାକର ଜେନା, ରାଧାବଲ୍ଲଭ ସିଂ, ସ୍ନେହଲତା ମହାପାତ୍ର ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ପ୍ରସିଦ୍ଧ କବି ଜୟଦେବଙ୍କ ପାଇଁ ଉତ୍ସର୍ଗିତ ଆଜି ରାତ୍ରିର କାର୍ଯ୍ୟକ୍ରମରେ ଅତିଥି ଭାବେ ଜଗନ୍ନାଥ ସଂସ୍କୃତି ଗବେଷକ ଡ଼ ଭାସ୍କର ମିଶ୍ର, ଡ଼ ଗୁରୁ ପ୍ରସାଦ ମହାପାତ୍ର, ଶ୍ରୀ ଦେବ ପ୍ରସାଦ ଦାଶ, ପ୍ରଫେସର ପ୍ରସନ କୁମାର ସ୍ୱାଇଁ, ପଦ୍ମଶ୍ରୀ ଶ୍ୟାମା ମଣିଦେବି, ସଭାପତି ଶାଶଙ୍କ ଶେଖର ରାଉତ, ସମ୍ପାଦକ ଆଭା ଶତରୁପା ପତି, ସର୍ବେଶ୍ୱର ବୈଠାରୁ, ମୃତ୍ୟୁଞ୍ଜୟ ପଣ୍ଡା ପ୍ରମୁଖ ଯୋଗଦେଇ ଗୀତଗୋବିନ୍ଦ ବିଷୟର ଆଲୋଚନା କରାଯାଇଥିଲା। ଏହି ସମ୍ମାନୀୟ ଅତିଥିମାନେ ନିଜକୁ ନିଜେ ସମାଜରେ ବିଭିନ୍ନ କାର୍ଯ୍ୟରେ ପ୍ରତିଷ୍ଠିତ କରିଛନ୍ତି। ଗୀତଗୋବିନ୍ଦର ଏହି କାର୍ଯ୍ୟକ୍ରମରେ ଡ଼ ଧୀରାଜ ମହାପାତ୍ର, ଡ଼ ସର୍ବେଶ୍ୱର ବୈଠାରୁ, ଆଭା ଶତରୁପା, ଲିପ୍ସା ମିଶ୍ର, ଡ଼ ନୀଳାଦ୍ରୀ କଲ୍ୟାଣ ଦାସ, ସୁଶ୍ରୀ ବିଜୟିନୀ ଶଶାଙ୍କ ଶେଖର ସାହୁ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଏହି ଗୀତଗୋବିନ୍ଦ ଭଜନଗୁଡ଼ିକ ଅତି ଉଚ୍ଚକୋଟୀର ହୋଇଥିଲା। ଉପସ୍ଥିତ ଦର୍ଶକମାନେ କଳାକାରମାନଙ୍କୁ ତାଳି ମାରି ଉତ୍ସାହିତ କରିଥିଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ।